ଷ୍ଟାର୍ଟ ହେଲା ଭାଇ। ହେଇଛି ହେଇଛି। ଷ୍ଟାର୍ଟ।
ହ୍ୟାଲୋ ଗାଇସ୍ ଆଣ୍ଡ ବଳ, ତ ସ୍ୱାଗତ ଜଣାଉଛି ଆଉ ଥରେ ବାବା ସାଜିଦ ୟୁଟ୍ୟୁବ୍ ଚ୍ୟାନେଲ୍।
ମୋ ଘଣ୍ଟା ବା କେହି ଦେହକୁ ନବନି।
ତ ଆପଣମାନେ ସମସ୍ତେ ସିରିଏଲ୍ ଦେଖୁଥିବେ, ଓଡ଼ିଆ ହଉ କି ହିନ୍ଦୀ ହଉ, ସମସ୍ତେ ସିରିଏଲ୍ ଦେଖୁଥିବେ, ତାକୁ ଏଣ୍ଟରଟେନ୍ କରୁଥିବେ। ହେଲେ ତା ଭିତରେ କିଛିଟା ମା ଭଉଣୀ ବାଲା ଜିନିଷ କେବେ ଦେଖିଛନ୍ତି? ଦେଖିଥିବେ, କିନ୍ତୁ ଆପଣ ଇଗ୍ନୋର କରିଥିବେ। ସେ ବିଷୟରେ ଆଜି ମୁଁ କହିଦେଉଛି। ସିରିଏଲ୍ ବାଲାଙ୍କର ଆତଙ୍କ ଦେଖିକିନା ପୃଥିବୀ ଉପରେ ସଙ୍କଟ ଆସିଗଲାଣି। ଏବେ ବିଷ୍ଣୁକୁ ତାଙ୍କ 11 ନମ୍ବର ଅବତାର ନେବାକୁ ହିଁ ପଡ଼ିବ।
ଏ ବିଷ୍ଣୁ ଆସିବା କି ଦରକାର ନା, ମୁଁ ସବୁ ଏକା ହ୍ୟାଣ୍ଡେଲ କରିପକେଇବି, ଦେଖୁନୁ।
ବାଳ କଣ୍ଡ ବା ବା ରେ ବା ସମାଜ ବା। ପ୍ରେମ ଦେଖିବାକୁ ଭାରି ପସନ୍ଦ ଯେଉଁମାନଙ୍କର, ତ କେତେଟା ଅଛନ୍ତି ନାଳୁଆ ଏବଂ ନାଳି।
ଏ ଧନ, ତମେ ଆଜି ମୋ ପାଇଁ ଗଞ୍ଜେଇ ଆଣିଥାନ୍ତ ବା।
ହଁ ରେ, ଭୁଲିଗଲି ଧନ, ମନେ ପଡ଼ିଲାନି ଆଉ।
ସିରିଏଲରେ ପ୍ରେମ କରନ୍ତି ଯେଉଁ ଅଧଘଣ୍ଟା ନା ଗୋଟେ ସିରିଏଲ ସରିଯାଏ ବାଳ ପ୍ରେମ ଦେଖିଦେବୁ। ପ୍ରାୟତଃ ସିରିଏଲରେ ଯେଉଁ ବକଚୋଦି ଗୁଡ଼ା ପେଲନ୍ତି, ତା ବିଷୟରେ ମୁଁ କିଛିଟା କଥା କହିବି କି ଦେଖ, କଥା କହିକି ଶୁଣି କିଛି ଲାଭ ନାହିଁ। ଶୁଣିକି ବାଳ ଏକାନେ ପୁରୁଛ ସେକାନେ ବାହାରୁଛ ତମ।
ସୋ ବାଳ, ସୋ ଷ୍ଟାର୍ଟ ନାଓ ରେ ବାପା, ସୋ ଷ୍ଟାର୍ଟ ନାଓ।
ବଡ଼ ମାଙ୍କ ସାୟା ଉଡ଼ି ଯାଇଛି। କ'ଣ କହୁଛୁ ବେ? ଆଉ ସାୟା ନୁହଁ, ସେ ପଡ଼ିଶାର ଭାଉଜଙ୍କର କ'ଣ ମୁଁ ବୁଝିପାରୁନୁ। କ'ଣ ଏବେ ହବ? ବାଲଟା ହବ ଏବେ, ବାଲଟା ହବ। ହବ କ'ଣଟା କିରେ? ଗୋଟେ ସିନ୍କୁ ସେମାନେ ଏମିତି 15-16 ଥର ଦେଖା ବା ଚିଡ଼ି ଲାଗେ ଭାଇ। 15 ମିନିଟ୍ ତ ଏଇଠୁ ସରିଯାଏ। ପ୍ରାୟ ଆମର ଘରେ ବସିକି ବୁଢ଼ା ବୁଢ଼ୀ ମାନେ କଥା ହୁଅନ୍ତି, ବାଳ 20 ମିନିଟ୍ ତ ଆ ଦେହରେ ସରିଲା, 10 ମିନିଟ୍ ତ ଆଡ଼ଭର୍ଟାଇଜ ସରିଲା। ସିରିଏଲ୍ ନାମ ବାଳ ଏଇଟା, ସିରିଏଲ୍ ତଳ ସିରିଏଲ୍ ବାଳ ଏଇଟା। ଆଜ୍ଞା, ସବୁଠୁ ବେଶୀ ମଜା ଲାଗେ ସିରିଏଲ୍ର ମରାମରି ଦେଖିବାକୁ। ଆଜି ପିଇସା ପିଇସିକି ମାରିଥିବ ତ ପିଇସି ତା ମାଉସୀ ଝିଅକୁ ମାରିଥିବ, ମାଉସୀ ଝିଅ ତା ଶାଳୀକି ମାରିଥିବ ତ ଶାଳୀ ତା ଶଳାକୁ ମାରିଥିବ, ଶଳା ତା ଶାଳୀକି ମାରି
ତା କାନ ମୁଣ୍ଡା ଲାଲ କରିଦେଇଥିବ। ଆଉ ତା କାନ ମୁଣ୍ଡା ଲାଲ ଯୋଉ ହେଇଛି, ତାକୁ ଦେଖିକି ତା ଘଇତା ତାକୁ ମାରିଥିବ। ତା ଘଇତା ଦେଖିକି ସେଠୁ ଲାଟ୍ରିନ୍ରୁ ଆସିଲା ପରେ କହିବ ଗୋଟେ ଝାଡ଼ା ବସିକି ଆସେ, ତାପରେ ମୁଁ ତା ବଡ଼ ବାପାକୁ ମାରିବି। ତା ବଡ଼ ବାପା ସେଠୁ ରାଗିକି ଯାଇକି ତା ମାଇକିନାକୁ ମାରିବ, ତା ମାଇକିନା ରାଗିକି ତା ପିଲାକୁ ମାରିବ, ପିଲାକୁ ମାରିକି ତା ଛିପ ମୋଟା ହେଇଗଲା ଭଳିଆ କହିଛୁ।
ମତେ ମାଇଲୁ, ଏ ତୁ ଖା।
ଚାପଟା ମାରିକି ଅର୍ଶ କରିଦେବି ଦେଖେ। ତୁ ମତେ ଗଲେଇ କହିଲୁ ଜୋକୁଣିଖିଆ। ଏ ହାଇ ତ ମା ମୋ ସମୁଦୁଣି ହାଇ ଶଳା।
ଆଜ୍ଞା, ଆପଣମାନେ ଭାବୁଛନ୍ତି କି ସିରିଏଲ୍ ଖାଲି ଏତିକି ଜିନିଷ ଅଛି?
ନା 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 ନା।
ସିରିଏଲରେ ଆହୁରି ବହୁତ କିଛି ଜିନିଷ ଅଛି, ତାକୁ ଦେଖିବାକୁ ପଡ଼ିବ। ଏମିତି ମାରିଲା ତ ଏତିକି ଉଠିଲା, କଉଣି ମାରିଥିଲେ ବୋଧେ କାର ବୁଲିକି ଆସି ତା ଗାଣ୍ଡି ପଛପଟୁ ପୁଣି ବାସିଥାନ୍ତା, ସେ ଆଗକୁ କୋଉଠି ପାଇଖାନାରେ ପଡ଼ିଥାନ୍ତା।
ତୋ ଘଇତା କାର ଦେଲା ଭଳିଆ ମାରିଦେଲେ ଆସିକି ତୋ ଗୋଷ୍ଠୀ ନେଲେ ଗାଣ୍ଟି ମୋର।
ଆଜ୍ଞା, ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ହେଲା ଜାଣିଛନ୍ତି? ସୁନେ ସୁନେ ତା ହାତ ବାନ୍ଧି ହେଇଗଲା, ନଙ୍ଗଳ ଦଉରି ହାତରେ ଗୁରେଇ ହେଇଗଲା, ଆଉ ସେ ଉଠି ପାରୁନି। ଏବେ କାର ନିଜେ ଉଠିବ।
ଫଟେଇଦେଲି ଗାଡ଼ି ଦେଖ।
ଆଜ୍ଞା, ଆଙ୍କର ବାଳ ଜିନିଷ ଗୁଡ଼ା ଦେଖିକି ନା ମୁଣ୍ଡ ପୁରା କଣ।
ଭାଇ, ଏ ଜୀବନଟା ଦୁଃଖ ଦୁଃଖ ଦୁଃଖ। ସତ କଥା ଯାହା କହିଦେଲି ମା, ଗାଣ୍ଠି ଫାଟିଗଲା।
ଆପଣଙ୍କ ନଲେଜ ଥିବ କି ନଥିବ ମୁଁ ଜାଣିନି, କିନ୍ତୁ କହି ରଖୁଛି, ଜେନେରାଲ ନଲେଜରେ ଭବିଷ୍ୟତରେ ପଚାରି ପାରେ, ଇତିହାସରେ ବି ଏଇଟା ଲେଖା ଥିବ। ଇଏ ଥିଲା ପ୍ରଥମେ ଗୋପୀ ବୋହୂ, ତାପରେ ହେଲା ଇଏ। ମଣିଷ ଚେଞ୍ଜ କରିଦେଉଛନ୍ତି ଭୋସଡ଼ି। ଖାଲି ଏତିକି ନୁହଁ।
ନା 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 ନା।
ଆହୁରି ଅଛି। ଏବେ ଯିବା ଆମର ଓଡ଼ିଆ ବାଲାଙ୍କ ଉପରକୁ। ସବୁଠୁ ବଡ଼ ଦୁଃଖର କଥା ହେଲା, ଏଠି ମୋବାଇଲ ଅପଡେଟ୍ ବାଗିଆ ଏଠି ସ୍ତ୍ରୀ ଲୋକ ବି ଚେଞ୍ଜ ହେଉଛନ୍ତି। ସେ ଗୋଟାଏ କ୍ୟାରେକ୍ଟର 5 ଜଣ ହେଇଯାଉଛନ୍ତି। ପ୍ରଥମେ ଯେମିତି ତୁଳସୀ ଥିଲା ଇଏ, ତାପରେ ହେଲା ଇଏ, ତାପରେ ପୁଣି ହେଲା ଇଏ, ତାପରେ ମଝିରେ ଭିଲିଆନ ବି ତୁଳସୀ ହେଇଯାଇଥିଲା, ତାପରେ ଇଏ ହେଇଗଲା ଫାଇନାଲ ତୁଳସୀ। ଆଉ ଆ ଦେହରେ କୋଟା ଇଏ ହିଁ ସିରିଏଲ ସାରିବ ଭାଇ। ମା, ତୁ ଗ୍ରେଟ୍। ଆଉ ଏତିକିରେ ସରିନି। ଏଠି ଜଣେ ଝିଅ ପୁଅଙ୍କ ଗେଟଅପ୍ ନେଇକି ଥିଲେ ଆଉ ତାଙ୍କ ଚୁଟି ପୁରା ହିପି କରୁଥିଲା।
କେହି ନୁହଁ, ନୀଲୁ ଦିଦି, ସୁନ୍ଦର ବିନ୍ଦୁ। ଆପଣମାନେ ସମସ୍ତେ ଦେଖିଥିବେ। ଫାଷ୍ଟ ସିଏ ଥିଲେ ଏମିତି, ତାପରେ ତାଙ୍କର ଯେତେବେଳେ ମୋବାଇଲ ଅପଡ଼େଟ୍ ଆଇଲା, ତାପରେ ଇଏ ହେଇଗଲେ ଏମିତି। ତାପରେ ବାହା ହେଇକି ଧୀରେ ଧୀରେ ଚୁଟି ବଢ଼ିଲା ପରେ ସିଏ ହେଇଗଲେ ଏମିତି ଆଜ୍ଞା। ତାପରେ ତାଙ୍କର କ'ଣ କେଜାଣି ମନ ହେଲା, ମୁଁ ବି ଜାଣିନି, ଏକାଥରେ ପୋଲିସ ହେଇଗଲେ। ପୋଲିସ ହେଲେ ତ ହେଲେ, ଘଇତାକୁ ବି କଲେ। କିଛି ବି ହେଇଯାଇପାରେ ଭାଇଟା ସିରିଏଲ୍। ସେ ସ୍ତ୍ରୀ ଲୋକ ମାରିକି ଗାଡ଼ି ନଉଟିକି ପକେଇଲେ। ଆଉ ଇଏ ଗୁଡ଼ା କ'ଣ? ତ ଆଉ ଗୋଟେ ଦୁଃଖର କଥା କ'ଣ, ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ହେଲେ ଆଉ ଗୋଟେ କଥା କହିକି ରଖୁଛି।
ସୋ ଗୋ ଆଣ୍ଡ ଖାଇ ପିଇ ଶୋଇପଡ଼ରେ ଭାଇ।